କୋଭିଡ ଟିକା ନେଇ ଆଉ ଏକ ଖୁସି ଖବର, ଫାଇଜର ଟିକାକୁ ଅନୁମତି ମିଳିଛି। ପ୍ରଥମ କରୋନା ଟିକା ଭାବେ ଫାଇଜରକୁ ଅନୁମତି ମିଳିଛି। ଆସନ୍ତା ସପ୍ତାହରୁ ବ୍ରିଟେନରେ ଟିକାକରଣ ପାଇଁ ସରକାର ଅନୁମତି ଦେଇଛନ୍ତି। ପୂର୍ବରୁ ଫାଇଜର ଟିକା ପରୀକ୍ଷଣ 95% ସଫଳ ହୋଇଥିବା ଦାବି କରିଛି କମ୍ପାନୀ। ଫାଇଜର ମୁତାବକ ଦ୍ୱିତୀୟ ଡୋଜ୍ର 7 ଦିନ ପରେ, ପ୍ରଥମ ଡୋଜ୍ର 28 ଦିନ ପରେ ସଂକ୍ରମଣରୁ ସୁରକ୍ଷା ଯୋଗାଇଥାଏ ଟିକା। ଫାଇଜର ଜର୍ମାନୀର ବାୟୋଏନଟେକ୍ ସହ ମିଶି ଟିକା ପ୍ରସ୍ତୁତ କରିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। କରୋନା ମହାମାରୀ ଯେଭଳି ଭାବରେ କାୟା ବିସ୍ତାର କରିବାକୁ ଚାଲିଛି, ଯଦିଓ ରାଜ୍ୟରେ ତଥା ଦେଶରେ କମୁଛି ସଂକ୍ରମିତଙ୍କ ସଂଖ୍ୟା, ତଥାପି ସମସ୍ତଙ୍କ ଅପେକ୍ଷା ଟିକାରେ ଏବଂ ଫାଇଜର ଟିକାକୁ ଏହାରି ଭିତରେ ଅନୁମତି ମିଳିଛି। କିଭଳି ଦେଖୁଛନ୍ତି ଡକ୍ଟର କୋଟା?
ନିଶ୍ଚୟ ରୂପେ ଆମେ ଲଗାତାର କିଛି ସପ୍ତାହ ହେଲାଣି ଗୋଟେ ମାନେ ପଜିଟିଭ ନ୍ୟୁଜର ୱେଭଟା ଆମେ ଦେଖିବାକୁ ପାଉଛେ। ନିଶ୍ଚୟ ରୂପେ ଗତକାଲି ଦେଖନ୍ତୁ ଆପଣ, ମଡର୍ନା ତାର ଯୋଉ ଫୁଲ ଆନାଲିସିସ୍ ରିପୋର୍ଟ ଦେଲା। ବର୍ତ୍ତମାନ ତାପରେ ଫାଇଜର ଏବଂ ବାୟୋଏନଟେକ ର ଯୋଉ ଆପ୍ରୁଭାଲ ପାଇଁ ଆପ୍ଲାଏ କରାଯାଇଥିଲା, ସେଇଟା ମଧ୍ୟ ଆମୋଦିତ ହୋଇଛି। ଏଇଟା ଗୋଟେ ଖୁସିର ଖବର, କାରଣ ସେମାନେ ଯୋଉ ଇଣ୍ଟରିମ୍ ଆନାଲିସିସ ରେ କହିଥିଲେ, ଓଭରଅଲ ତାଙ୍କର ଷ୍ଟଡି ରେଜଲ୍ଟ ଥିଲା 94, ସରି, 95% ଇଫେକ୍ଟିଭ ଥିଲା ଏବଂ ଯୋଉମାନଙ୍କର ବୟସ 65 ବର୍ଷରୁ ବୟସ ଅଧିକ, ସେମାନଙ୍କ କ୍ଷେତ୍ରରେ 94% ଏହା ବେନିଫିସିଆଲ ରହୁଛି। ଏବଂ ଏଇଟା ହଉଛି ଯୋଉ ଭ୍ୟାକ୍ସିନ ଷ୍ଟ୍ରାଟେଜିର ଯୋଉ 50% ଏଫିକେସି ଯୋଉ ବେସିକ ରିକ୍ୱାରମେଣ୍ଟ ରହୁଛି, ତାଠାରୁ କାଫି ଅଧିକ। ତେଣୁ ବର୍ତ୍ତମାନ ଯୋଉ ଗୋଟେ ଅଭୂତପୂର୍ବ ପରିସ୍ଥିତି ରହିଛି, କରୋନାକୁ ରୋକିବାରେ ସମସ୍ତେ ମାନେ ଏକାଗ୍ର ପୁରା। ତେଣୁ ଏଇଟା ଗୋଟେ ନିଶ୍ଚୟ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଗତକାଲି ଯୋଉ ଆମର ମଡର୍ନାର ବି ରେଜଲ୍ଟଟା ଯୋଉ ଫୁଲ ଆନାଲିସିସ୍ ଆସିଛି, ଫାଇଜରର ତ ନିଶ୍ଚୟ ଗୋଟେ ଇଣ୍ଟରିମ୍ ଆନାଲିସିସ୍ ମାତ୍ର। ତେଣୁ ସେହି ବେସିସରେ ଆମେ ଦେଖିବା, ପରବର୍ତ୍ତୀ ସମୟରେ ମଡର୍ନା ମଧ୍ୟ ଯଥାଶୀଘ୍ର ଆପ୍ରୁଭାଲ ପାଇବା ସମ୍ଭାବନା ରହୁଛି। ସେଇଭଳି ଆଷ୍ଟ୍ରାଜେନିକା, ଅକ୍ସଫୋର୍ଡ ମଧ୍ୟ ସମ୍ଭାବନା ମାନେ ରହୁଛି, ତାହାର ବି ଏମର୍ଜେନ୍ସି ୟୁଜ ଅଥରାଇଜେସନ ପାଇଁ ମିଳିବ ଆପ୍ରୁଭାଲ। ତାକୁ ଦେଖିଲେ ଆମେ ଯଦି ଭାରତ କଥା ଯଦି ଆଲୋଚନା କରିବା, ମେ ବି ଫାଇଜର ଏବଂ ମଡର୍ନା ଆମକୁ ଏତେ ବେନିଫିସିଆଲ ନ ହେଇଥାଇପାରେ, କାରଣ ଟାଇମ୍ ଆଣ୍ଡ ଏଗେନ୍ ଆପଣମାନେ ମଧ୍ୟ ଆମ ଦର୍ଶକଙ୍କୁ ସୂଚେଇ ଆସୁଛନ୍ତି ଯେ ଟେମ୍ପରେଚର ରିକ୍ୱାରମେଣ୍ଟ ବହୁତ ରହୁଛି, ମାନେ -70 ଡିଗ୍ରୀ ରହୁଛି ଆମର ଫାଇଜରର ତଥା ମଡର୍ନା ପାଇଁ -20 ଡିଗ୍ରୀ। ତେଣୁ ଆମକୁ ଯଦି ଭାରତର ଚାହିଦାକୁ ଯଦି ଆଖି ଆଗରେ ରଖିବାକୁ ପଡିବ, ତାହେଲେ ଆଷ୍ଟ୍ରାଜେନିକାଟା ଯଦି ଯଥାଶୀଘ୍ର ଆମର ମାନେ ଆପ୍ରୁଭାଲ ପାଇଯାଏ, ତାହେଲେ ତାକୁ ଭିତ୍ତି କରି ଆମର ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ମଧ୍ୟ ଭାରତୀୟ ସଂସ୍ଥାକୁ ମଧ୍ୟ ନିଜର ଆପ୍ରୁଭାଲ ପାଇଁ ଆପ୍ଲିକେସନ ରଖିପାରନ୍ତି। ଯାହା ବି ହଉନା କାହିଁକି, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ଯୋଉଥିରେ କି ଆମେ ଭ୍ୟାକ୍ସିନ ଇନଭଲଭମେଣ୍ଟରେ ଯୋଉ ରହୁଛି ଆମର, ସେଇଟା ଗୋଟେ ବହୁତ ଗୋଟେ ବଡ ପୁଶ ପାଇବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଆଲୋଚନା କରୁଥିଲେ ବିସ୍ତୃତ ଭାବରେ। ନିହାତି ଭାବରେ ରେସ୍ରେ ଅନେକ ଟିକା ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖୁସି ଖବର ଗୋଟେ ଆସୁଛି ଯେ ଫାଇଜର ଟିକାକୁ ଅନୁମତି ମିଳିଛି। ବ୍ରିଟେନ ସରକାର ଅନୁମତି ଦେଇଛନ୍ତି। ଆସନ୍ତା ସପ୍ତାହରୁ ହିଁ ବ୍ରିଟେନରେ ଏହି ଟିକାକରଣ ଆରମ୍ଭ ହେବାକୁ ଯାଉଛି ଏବଂ ପ୍ରଥମ କରୋନା ଟିକା ଭାବେ ଫାଇଜରକୁ ଅନୁମତି ମିଳିଛି।